ଚଳିତ ଶିକ୍ଷାବର୍ଷର ଯେଉଁ ସରକାରୀ ତ୍ରୁଟି ବାହାର କରିଛନ୍ତି ବିଭିନ୍ନ ପାଠ୍ୟପୁସ୍ତକରେ, ଇଏ ହେଉଛି ଆଉ ଏକ ପାଠ୍ୟପୁସ୍ତକ ଯାହାକି ତୃତୀୟ ଶ୍ରେଣୀର। ଆପଣ ଦେଖନ୍ତୁ, ଭାଷା ମହକ 1, ତୃତୀୟ ଶ୍ରେଣୀର ବହି। ଇଏ ସରକାରଙ୍କର ବିଦ୍ୟାଳୟ ଗଣଶିକ୍ଷା ବିଭାଗର ବହି ରହିଛି ଏବଂ ଇଏ ମୋବାଇଲରେ ମୁଁ ଆପଣଙ୍କୁ ଦେଖାଉଛି, ଇଏ ଟେକ୍ସଟ ବୁକ୍ ନେମ୍ ଲେଖା ହେଇଛି ଭାଷା ମହକ, କ୍ଲାସ୍ ତୃତୀୟ ଲେଖା ହେଇଛି। ଇଏ ବହିର ଯେଉଁ ତାଲିକାଟି ଦିଆହେଇଛି, ଏଥିରେ କ'ଣ କ'ଣ ତ୍ରୁଟି ରହିଛି, ଏଇ 1ରୁ ନେଇକି ଆପଣ ଦେଖନ୍ତୁ 35 ପର୍ଯ୍ୟନ୍ତ ଇଏ ତ୍ରୁଟି ସରକାରୀ ସ୍ତରରେ ରହିଛି। ଏଠି ପ୍ରଥମ ତ୍ରୁଟିକୁ ଆମେ ଯିବା, ଯେଉଁଟାକି ଝରେ ଲେଖା ହେଇଛି। ଏ ପୃଷ୍ଠା ଆମେ ବାହାର କରୁଛୁ। ଇଏ ଦେଖନ୍ତୁ, ଇଏ ହେଲା ଝ ପେଜ୍। ଏ କବିତାଟି ହେଉଛି ବନ୍ଦେ ଉତ୍କଳ ଜନନୀ। ଏ କବିତାର କବି ହେଉଛନ୍ତି କାନ୍ତକବି ଲକ୍ଷ୍ମୀକାନ୍ତ ମହାପାତ୍ର। ତାଙ୍କର ଏଇ କାଳଜୟୀ କବିତା ହେଉଛି ବନ୍ଦେ ଉତ୍କଳ ଜନନୀ। ବନ୍ଦେ ଉତ୍କଳ ଜନନୀର ଚତୁର୍ଥ ପାରାକୁ ଆପଣ ଆସିବେ। ଚତୁର୍ଥ ପାରାରେ ଲେଖା ହେଇଛି, ସୁନ୍ଦର ମନ୍ଦିର ମଣ୍ଡିତ ଦେଶା, ଚାରୁ କଳାବଳୀ ଶୋଭିତ ବେଶା, ପୂର୍ଣ୍ଣ ତୀର୍ଥଚୟ। ଏଇ ତୀର୍ଥଚୟ ପାଖରେ ମୁଁ ଆପଣଙ୍କୁ ଅଟକେଇବାକୁ ଚାହିଁବି। ତୀର୍ଥଚୟର ଯେଉଁ ସ୍ପେଲିଂ ରହିଛି, ତର୍ଥଚୟ ହେଇଯାଇଛି। ତୀର୍ଥ ଜାଗାରେ ତ ଦୀର୍ଘଇକାରକୁ ଛଡ଼ାଯାଇଛି, ତର୍ଥଚୟ ହେଇଯାଇଛି। ୟାକୁ ହିଁ ଇଏ ଗୋଟେ ବଡ଼ ଭୁଲ ତ୍ରୁଟି ମଧ୍ୟ କହିପାରିବା, କାରଣ ଆକୁ ଇଏ କବିତା ହେଉଛି ଆମ ରାଜ୍ୟର ମୁଖ୍ୟ କବିତା, ଯାହାକୁ ଆମେ ଆମ ରାଜ୍ୟର ରାଜ୍ୟ ସଙ୍ଗୀତ ଭାବରେ ବିବେଚନା କରିଛୁ। ଏବେ ଆସିବା ପଞ୍ଚମ ପୃଷ୍ଠାକୁ। ପଞ୍ଚମ ପୃଷ୍ଠାରେ କ'ଣ ଲେଖା ହେଇଛି? ଆସ ଟିକିଏ ଚିନ୍ତା କରି କହିବା ଓ ଲେଖିବା। ଏଇ ଯେଉଁ କମାଟି ଦିଆହେଇଛି, ଏହାର ପ୍ରୟୋଜନ କିଛି ବି ନାହିଁ। ଏଠି ମଧ୍ୟ ସେଇ ସମାନ କଥା ହେଉଛି, କମା ଦେବାର ଆବଶ୍ୟକତା ହିଁ ନଥିଲା। ଏବେ ଆସିବା ଆମେ 34 ପୃଷ୍ଠାକୁ ଆସିବା। ଦେଖନ୍ତୁ, ଯେହେତୁ ବହିଟି ଆମେ ଆଣିଛୁ ଟେକ୍ସଟ ବୁକ୍ର ଯେଉଁଠି ପ୍ରିଣ୍ଟିଂ ହୁଏ, ତେଣୁକରି ବହି ଗୁଡ଼ିକର କଟିଂ ହେଇନାହିଁ, ତେଣୁକରି ଆକୁ ପଢ଼ିବା ଟିକେ କଷ୍ଟ ହେଉଛି। ମୁଁ ଆପଣଙ୍କୁ ତାରି ଭିତରୁ ମଧ୍ୟ ଦେଖିବାକୁ ଚାହିଁବି। ଏବେ ଦେଖନ୍ତୁ, ଏଇଠି ଗୋଟେ ଲେଖା ହେଇଛି, ଦେଖନ୍ତୁ, ସୋମନା କହିଲା ମନ ମନ ଦୁଃଖ କର ନାହିଁ, ମନ ମନ ଦୁଃଖ କର ନାହିଁ, ମନଟା ମନ ଦୁଃଖ କର ନାହିଁ ଖାଲି ହେବ। ଏଠି ମନ ମନ ଦୁଃଖ ଏଭଳି କିଛି ଶବ୍ଦ ହିଁ ନାହିଁ, ତେଣୁକରି ଆକୁ ମଧ୍ୟ ଭୁଲ ବୋଲି ବିବେଚନା କରାଯାଇଛି। ଦେଖନ୍ତୁ, 69 ପେଜ୍ ଏଇଟା ରହିଲା, ପର୍ବପର୍ବାଣୀ ଲେଖା ହେଇଛି। ପର୍ବପର୍ବାଣୀ ଯେତେବେଳେ ଲେଖା ହେଉଛି, ଇଏ ହେବ ପର୍ବପର୍ବାଣୀ ହସେଇକାର ହୁଏ, କିନ୍ତୁ ପର୍ବପର୍ବାଣୀ ଖାଲି ଲେଖା ହେଇଛି। ପର୍ବପର୍ବାଣୀ, ପର୍ବପର୍ବାଣୀ ଦିନ ତୁମ ଘରେ କ'ଣ ସବୁ ହୁଏ ଲେଖା, ଏଇ ଯେଉଁ ଲେଖା ହେଇଛି, ଏଥିରେ ପର୍ବପର୍ବାଣୀ ଦୀର୍ଘଇକାର ବୋଲି କୁହାଯାଇଛି। ଏମିତି ଅନେକ ତ୍ରୁଟି ଯଦି ଆମେ କହିପାରିବା, ଇଏ ଗୋଟିଏ ବହିର କଥା ମୁଁ ଆପଣଙ୍କୁ କହିଲି। ଏମିତି ଯଦି ଆପଣ କହୁଛନ୍ତି, ଏମିତି ସହସ୍ର ଭୁଲ ଏ ଗୋଟିଏ ସାହିତ୍ୟ ବହି ଆପଣ ଦେଖନ୍ତୁ, ଯଦି ଆମେ କହିପାରିବା ଗୋଟିଏ ବହିରେ ପାଖାପାଖି 40ଟି ଭୁଲ, 40ଟି ଭୁଲକୁ ସରକାର ଦେଖୁଛନ୍ତି ଏ ଗୋଟିଏ ମାତ୍ର ବହିରେ ମୁଁ ଆପଣଙ୍କୁ କହିଲି। ଏମିତି ଯଦି ଆପଣ ଅନେକ ବହି ଦେଖୁଛନ୍ତି, ୟା ଭିତରେ ମଧ୍ୟ ତ୍ରୁଟି ରହିଛି। କିନ୍ତୁ ଏବେ SCERT ପକ୍ଷରୁ କୁହାଗଲାଣି, ଯାହାକି ରାଜ୍ୟ ସରକାରଙ୍କର ଯିଏ ରହିଛି ପୁସ୍ତକ ଯେଉଁମାନେ ଲେଖନ୍ତି, ଯେଉଁମାନଙ୍କ ତତ୍ତ୍ୱାବଧାନରେ ଅଛନ୍ତି, ସେମାନେ କହିଲେଣି ଏଥର ସେଇ ତ୍ରୁଟିପୂର୍ଣ୍ଣ ବହିରେ ହିଁ ପିଲା ପାଠ ପଢ଼ିବେ। ଯାହା ବି ଭୁଲ ରହିଛି ସେମାନଙ୍କୁ ଏକ ସଂଶୋଧିତ ପୁସ୍ତକ ଦିଆଯିବ, ତାକୁ ଦେଖିକି ଟିଚରମାନେ ପାଠ ପଢ଼ିବେ, ତାକୁ ଦେଖିକି ପିଲାମାନେ ମଧ୍ୟ ପାଠ ପଢ଼ିବେ।
ନୂଆ ପାଠ୍ୟକ୍ରମ ଅନୁସାରେ ପୁସ୍ତକ ସବୁ ପହଞ୍ଚି ଯାଇଛି, ପିଲାମାନଙ୍କୁ ବଣ୍ଟା ସରିଛି। SCERT ପରବର୍ତ୍ତୀ ସମୟରେ ଯେଉଁ ତ୍ରୁଟି ଗୁଡ଼ିକ ଦେଖିଲା, ସେଇଟା ଆମେ ଟିଚରମାନଙ୍କୁ ଜଣାଇ ଦେଇଛୁ। ତେଣୁ ଆମେ ଆଶା କରୁଛୁ କି ଟିଚରମାନେ ପ୍ରଥମେ ସେସବୁ ତ୍ରୁଟି ଗୁଡ଼ିକୁ ସଂଶୋଧିତ କରିକି ପିଲାମାନଙ୍କୁ ପାଠ ପଢ଼ାଇବେ। ତେଣୁ ଏଇଟା ଆମର ଶିକ୍ଷକମାନଙ୍କୁ ଆମେ ଦାୟିତ୍ୱ ଦେଇଛୁ କି ସେମାନେ ନିର୍ଭୁଲ ଭାବେ ସେ ବହି ଗୁଡ଼ିକର କରେକ୍ସନ୍ସକୁ କ୍ଲାସ୍ରେ ହିଁ ପଏଣ୍ଟ ଆଉଟ୍ କରିଦେବେ ଆଉ ପିଲାମାନେ, ଛୋଟ ପିଲାମାନଙ୍କର ସେ ଟିଚର ହିଁ କରେକ୍ସନ୍ କରିନେବେ ଏବଂ ବଡ଼ ପିଲାମାନେ ଟିଚରଙ୍କ ଇନଷ୍ଟ୍ରକ୍ସନ୍ ଅନୁସାରେ ବହିରେ କରେକ୍ଟେଡ଼ କରିକି ପଢ଼ିବେ।
ଆପଣ ଭାବନ୍ତୁ, ଏଇ ଯେଉଁ ଲକ୍ଷାଧିକ ଟଙ୍କାରେ ଖର୍ଚ୍ଚ କରାଯାଉଛି, ଏ ବହି ପ୍ରିଣ୍ଟ ହେଉଛି, ଇଏ କିନ୍ତୁ ଏଥିରେ ଏତେ ପରିମାଣର ତ୍ରୁଟି ରହୁଛି, ଯାହାକୁ ନେଇକି କର୍ମଚାରୀଙ୍କ ମନରେ ମଧ୍ୟ କ୍ଷୋଭ ହେଲାଣି। କର୍ମଚାରୀ ମଧ୍ୟ କହିଲେଣି କି ନାଇଁ ଆଜ୍ଞା, ଆମେ ବି କେମିତି ଆକୁ କରୁଛୁ, ଆମକୁ ବି କଷ୍ଟ ହେଉଛି।
ଆମର ଏଠି ବାଇଣ୍ଡିଂ କରିଦେବୁ।
କେବଳ ବାଇଣ୍ଡିଂ?
ବାଇଣ୍ଡିଂ।
ମେସିନ୍ ଛପା କେମିତି କ'ଣ ହବ ଇଏରେ?
ଛପା ସେକ୍ସନ।
ସେ ଯେଉଁ ସ୍ପେଲିଂ ଭୁଲ ହେଇଛି, ଭୁଲ ତାକୁ କିଏ କରିବ?
ସେ ବିଷୟ ଆମେ କହିପାରିବୁନି। ଅଫିସର ଜାଣିଥିବେ।
ନାଇଁ ନାଇଁ, ଆପଣଙ୍କୁ ସେଇଟା ଲେଖା ହେଇ ଦିଆହେଇଥିବ ନା କ'ଣ?
ନା ନା ନା, ଆମକୁ ତ ଦେବେ, ଯାହା ଦେବେ ଆମେ ତା ଛାପିବୁ, ବାଇଣ୍ଡିଂ କରିବୁ।
ସାର୍, ବାଇଣ୍ଡିଂ ପଡ଼ିବ। ନାଇଁ ସାର୍, ଗୋଟେ କଥା ଉଠୁଛି, ଯୋଉଟା ଭୁଲ ଦରକାର ହେଲା, ଆପଣ ତ ବର୍ଷ ବର୍ଷ ଧରି, କେତେ ବର୍ଷ ସାର୍ କାମ କଲେଣି ସାର୍?
ଏଠି 30 ବର୍ଷ ଲାଗିଲା।
30 ବର୍ଷ ହେଲାଣି। ତ 30 ବର୍ଷ ଧରିକି ଗୋଟିଏ ବନାନ ଆପଣ ହଳଦୀ ବସନ୍ତର ଗୋଟେ ବନାନ କିମ୍ବା ମହୀଶୂର ଗୋଟେ ବନାନ,
ସେସବୁ ଅଫିସର ମାନଙ୍କ ଦାୟିତ୍ୱ, ଆମର ନାହିଁ।
ଆପଣ ଦେଖିକି ବହିରେ ଲାଗିଲା କି ନାହିଁ ଟିକେ ଭୁଲ ଭାଲ ସାର୍?
କମ୍ପ୍ଲେନ୍ କରିବି ଜଣେଇ ପାରିବୁ।
ସାର୍?
ହଁ, ଆମେ ଦେଖିବୁନି, ଜାଣିପାରିବୁନି।
ଦେଖିଲେ ଜାଣିପାରିବେ?
ନା।
ଏତେ କ'ଣ
ଏତେ ବହି ତିଆରି କରିବା ଭିତରେ ପେଜ୍ ବାଇ ପେଜ୍ ଦେଖିପାରିବୁ କି?
କଥା ଉଠୁଛି, ଏତେ ବହି କଲା ପରେ ବହିରେ ଭୁଲ ଆସିଲା, ଆପଣ ମନକୁ ବି କଷ୍ଟ ହେଉଛି କି?
କଷ୍ଟ ନିଶ୍ଚିତ, ଏତେ ପରିଶ୍ରମ କଲା ପରେ ଏମିତି ଦୁଃଖଦାୟକ ଘଟଣା ଗୁଡ଼ାକ।
ବିନା କାରଣରେ ଆପଣମାନଙ୍କୁ ବଦନାମ ଆପଣ କହୁଛନ୍ତି ଆପଣଙ୍କର କିଛି ଭୁଲ ନାହିଁ?
ବଦନାମୀ କରାଯାଉଛି, ହଁ। ନା।
ଏଇଟା ସାର୍ ମୁଁ ଟିକେ ଜାଣିବାକୁ ଚାହୁଁଛି ଯେ ପ୍ରୋସେସଟା କ'ଣ, କେମିତି ବହି ଛପା ହେବାର ଯୋଉ ପ୍ରୋସେସଟା?
ବହି ସେମାନେ ଡିପାର୍ଟମେଣ୍ଟ ଦେବ ତାର ଇଏ କରିକି। ରିଡ଼ିଂ ସେକ୍ସନ୍ ଆମର ଏଠି ଟୋଟାଲ୍ ନାହିଁ। ଟୋଟାଲ୍ ରିଡ଼ିଂ ଯଦି ହେଉଥିଲା, ଆଗରୁ ହେଉଥିଲା, ସେ ଠିକ୍ ଚାଲିଥିଲା।
ରିଡ଼ିଂ ମାନେ?
ସ୍ୱତନ୍ତ୍ର ବହି ପ୍ଲେଟ୍ ଆସିଲା ପୂର୍ବରୁ ବହି ସ୍ୱତନ୍ତ୍ର ପାଣ୍ଡୁଲି ଆସିଲା ପରେ ଆମର ସ୍ୱତନ୍ତ୍ର ଚେକ୍ ହେବ, କେଉଁଠି ହର୍ଷଇକାର ଦୀର୍ଘଇକାର ଇଏ ହେଉଥିଲା।
ଏଇଟା କ'ଣ ଏଇ ବର୍ଷ ନାହିଁ?
ନାଇଁ, ଏଇଟା ବହୁତ ବର୍ଷ ହେଲାଣି ବନ୍ଦ କରିଦିଆଗଲାଣି। ତେଣୁ SRT ଦେଉଛି ଯେହେତୁ ସେ ଅନ୍ୟ ଇଏ ଦେଲା, ସେଇ ଅନୁସାରେ ବହି ତିଆରି ହେଲା ଆଉ।
ଯୋଉଦିନଠୁ SCERT ଦେଲେ ସେଦିନଠୁ ଆଉ ରିଡ଼ିଂ ନାହିଁ?
ନା।
ସାର୍, ଆଗରୁ ଗୋଟେ ହଉଥିଲା କି ସେଠୁ ବହି ଆସିଲା ପରେ ଗୋଟେ ଟିମ୍, ମାନେ ତାକୁ ପ୍ରୁଫ୍ ରିଡ଼ିଂ ଟିମ୍ ଥିଲା। ସେ ବର୍ତ୍ତମାନ ଏଇଠି ଯୋଉଠି ପ୍ରିଣ୍ଟ ହେଉଛି କି ଅଥବା ଏଇଠି ଯୋଉ ଆପଣ ବାଇଣ୍ଡିଂ କରୁଛନ୍ତି, ଏଇଠି ପ୍ରୁଫ୍ ରିଡ଼ିଂ ଆଉ ଟିମ୍ ନାହିଁ?
ନା।
କେବେଠୁ ନାହିଁ?
ଟିମ୍ ନାହିଁ ତ ଟୋଟାଲ୍ ବହୁତ ବହୁତ ଦିନ ହେଇଗଲାଣି।
କେତେ ବର୍ଷ ତଥାପି ସାର୍ ହେଲାଣି?
ତଥାପି 10 ବର୍ଷ ପାଖାପାଖି।
10 ବର୍ଷ ହେଲାଣି। ତାମାନେ 10 ବର୍ଷ ହେଲାଣି, ଯଦି ଏମିତି କିଛି ତ୍ରୁଟି ହଉଥିବ ତାହେଲେ ତାକୁ ଦେଖିବାର ବି କେହି ନାହିଁ।
ତ୍ରୁଟି ଥିଲେ ବି ଆମେ ଜାଣିଲେ ବି କରିପାରିବୁନି, ସେଇଟା ଗଭର୍ଣ୍ଣମେଣ୍ଟ ଜଣେଇବ।
ଓ, ଆପଣ ଜାଣିଲେ ବି କହିପାରିବେ?
ନା, ସେଟା
କାହାକୁ କୁହନ୍ତି ଯେହେତୁ ଆପଣଙ୍କ
ଆମ ଅଫିସରଙ୍କୁ ଜଣେଇଦେବୁ ଯେ ଦେଖିଲୁ ଏ ଜିନିଷଟା ହେଇଛି।
ହଁ, ଯେହେତୁ ଆପଣମାନେ ତ ଛପେଇ ଛପେଇ ଅଭ୍ୟାସ ହେଇଗଲାଣି କୋଉ ଅକ୍ଷର କ'ଣ, ତ ଭୁଲ ତ ଆପଣ ଦେଖିଲେ ଜାଣିଦେଉଥିବେ?
ନା, ଜାଣିଲେ ଜଣେଇଦେବୁ ସାଙ୍ଗେ ସାଙ୍ଗେ।
ଜଣାନ୍ତୁ। ଏଥର କିଛି ଜଣେଇଥିଲେ ସାର୍?
ନାଇଁ, ଆମେ ତ ବହି ତିଆରି କରିବା ଲୋକ, ଆମେ କ'ଣ ପ୍ରିଣ୍ଟିଂରେ ଅଛୁ କି? ଆମେ ତ ବହି ତିଆରି କରିବା ଲୋକ, ଆଉ ଖଣ୍ଡ ଖଣ୍ଡ ବହି କ'ଣ ଭେରିଫାଇ କରିପାରିବୁ କି? ଦୈନିକ 10,000, 15,000, 20,000 ଏମିତି ବହି ତିଆରି ହେବ, ଆଲଟମେଣ୍ଟ ହେବ ମେସିନ୍ରେ, ଆମେ କେମିତି ସେଗୁଡ଼ା ଅଛି?
କେତେ ବହି ଏଠି ଯାଇଛି?
ବହି ସେମିତି କହିପାରିବିନି।
ଅନୁମାନିକ?
ତଥାପି ଆମର ଟାର୍ଗେଟ୍ ବର୍ଷକୁ ଏଠି କୋଟିଏ ବହି ଆମେ ଯୋଗାଡ଼ କରିପାରୁଛୁ।
ହଁ, ଗୋଟିଏ ବହି।
କୋଟିଏ ବହି କରିଦେଇଛୁ।
କେବଳ ସ୍କୁଲ ପିଲାଙ୍କର?
ସ୍କୁଲ ପିଲାଙ୍କର, ଆଉ ଅନ୍ୟାନ୍ୟ କିଛି ନାହିଁ।
ଆଚ୍ଛା, ଏ ବର୍ଷ କେତେଟା ପ୍ରାୟ ଗଲାଣି?
ତଥାପି 70 ପାଖାପାଖି ଆସିବ।
70 ଲକ୍ଷ ପାଖାପାଖି ଗଲାଣି।
ହୁଁ।
ତ 70 ଲକ୍ଷ ବହିରେ ସାର୍ ମିଷ୍ଟେକ୍?
ମିଷ୍ଟେକ୍।
କେମିତି ଲାଗୁଛି ସାର୍ କହିଲେ?
ବହୁତ କଷ୍ଟ ଲାଗୁଛି, ବହୁତ କଷ୍ଟ ଲାଗୁଛି ଏଠି।
ଘରୁ ଗଲାବେଳେ ପିଲା ଛୁଆ ବି ପଚାରୁଥିବେ କି ଆପଣ କେମିତି ଭୁଲ କଲେ ବୋଲି।
ନା, ଭୁଲ କଲେ ଆମର ହାତରେ କିଛି ନାହିଁ ପରା। ଆମେ ଚାହିଁଲେ ସେ ପ୍ଲେଟ୍ରେ ଗୋଟେ ଆଲପିନରେ ବି ହର୍ଷଇକାର ଦେଇପାରିବୁ, କିନ୍ତୁ ବିନା ପରମିସନ୍ ଆମେ ଦେଇପାରିବୁନି।
ସାର୍, ଯେତେବେଳେ ପ୍ରଥମ ଫେଜ୍ର ବହିଟା ବାହାରିଲା, ଏମିତି ତ ହଠାତ୍ ସବୁ ଯାକ ବହି ତ ବାହାରି ପାରିବନି 70 ଲକ୍ଷ, ତ ସେତେବେଳେ ଆପଣ କିଏ ଜଣେଇଲେନି ସାର୍ କିଛି ବି?
ନାଇଁ, ଆମେ କେମିତି କହିବୁ? ଆମର କ'ଣ ଏଠି ସମ୍ପୂର୍ଣ୍ଣ ତିଆରି ହେଉଛି ଆମେ ଜାଣିବୁ? ଏଠୁ ତ 75 ଭାଗ ବାହାର ତିଆରି ହେଇଯାଉଛି।
ବାହାରେ ମାନେ?
ପ୍ରାଇଭେଟ୍ ପ୍ରେସରେ ଦିଆଯାଉଛି, ଷ୍ଟାଫ୍ ନାହାନ୍ତି ଏଠି।
ଷ୍ଟାଫ୍ ନାହାନ୍ତି?
ନା।
ଏଇଟା କିନ୍ତୁ ଗଭର୍ଣ୍ଣମେଣ୍ଟ ସଂସ୍ଥା।
ଗଭର୍ଣ୍ଣମେଣ୍ଟ ସଂସ୍ଥା, ଷ୍ଟାଫ୍ କମ୍। ଏକକାଳୀନ ଯଦି 70 ମାନେ ପ୍ରଥମରୁ ଅଷ୍ଟମ ଯାଏ ବହି ତିଆରି ହେବ, ସବୁ ଯାକ ବହି ବଦଳିବ, ସେଇଟା ସମ୍ଭବପର କି ଯୋଗେଇବା? ସ୍ତର ନ ହେଇଥିଲେ ହେଇପାରିଥାନ୍ତା। ଏକକାଳୀନ ଯେଉଁ ବଦଳେଇଲା ସେଥିପାଇଁ କଷ୍ଟ ହେଇଛି।
ସେଥିପାଇଁ ପ୍ରୋବ୍ଲେମ୍ ହେଉଛି ଯେ ହଠାତ୍ ବଦଳିଗଲା ସବୁ ବହି।
ସେଥିପାଇଁ ଭେରିଫିକେସନ୍ କରିବାକୁ ସମୟ ନାହିଁ ଆଉ।
ଆଉ ତାକୁ ସଜାଡ଼ିବା। ଯାହା ଆମେ ଏଠିକାର କର୍ମଚାରୀଙ୍କ ସହିତ ମଧ୍ୟ କଥା ହେଉଥିଲୁ, ତାଙ୍କ କହିବା କଥା ରହିଲା, ଯେହେତୁ ଏଥର ସରକାର ସବୁ ବହିକୁ ବଦଳାଇ ଦେଇଛନ୍ତି, ସମୟ ଏଠାରେ ଏତିକି କର୍ମଚାରୀ ବି ନାହାନ୍ତି, ଆମକୁ ସେ ଅନୁସାରେ ଛାପା ଆଗରୁ ରହୁଥିଲେ, ଜଣେ ଛପା ହେଲା ପରେ ତାକୁ ଆସି ପଢ଼ୁଥିଲେ, କରେକ୍ସନ୍ ଦେଖୁଥିଲେ, କିନ୍ତୁ ସେଭଳି କୌଣସି ବ୍ୟକ୍ତି ଆଉ ନାହାନ୍ତି। ପାଖାପାଖି 10 ବର୍ଷ ହେଲାଣି ସବୁ ବନ୍ଦ ହେଇଗଲାଣି, ଏଠାରେ କୌଣସି ଲୋକ ରହୁନାହାନ୍ତି, ସରକାର ପ୍ରାଇଭେଟ୍ କମ୍ପାନୀକୁ ଦେଇ ଦେଉଛନ୍ତି କାମ। ତେଣୁକରି ଏସବୁକୁ ତର୍ଜମା କରିବା ଲାଗି, ଭୁଲ ଠିକକୁ ମାର୍ଜିତ କରିବା ଲାଗି କେହି ବି ନାହାନ୍ତି। କର୍ମଚାରୀମାନେ ଯଦି ବି ଜଣାଉଛନ୍ତି ତାଙ୍କ ଉଚ୍ଚପଦସ୍ଥ ଅଧିକାରୀ ପର୍ଯ୍ୟନ୍ତ, କିନ୍ତୁ ସେ କଥା ସରକାରୀ ସ୍ତରରେ କାର୍ଯ୍ୟକ୍ରମ ମାନେ କାର୍ଯ୍ୟକ୍ଷମ ହେଇପାରୁନାହିଁ। ଆଉ ଯେଉଁଥିପାଇଁ କି ଏତେ ବଡ଼ ତ୍ରୁଟି ହେଲା। ଏ ତ୍ରୁଟି ନୁହେଁ ଯେ ସରକାର ଦେଖିଛନ୍ତି, ଏ ତ୍ରୁଟି ବାସ୍ତବିକ ଯେଉଁମାନେ ଛପେଇଛନ୍ତି ବହି ସେମାନେ ଦେଖିଛନ୍ତି, ସେମାନେ ଦେଖିକି ଦେଇଛନ୍ତି। ତାପରେ ସରକାରୀ ସ୍ତରରୁ ଗୋଟେ ତଥ୍ୟ ଆସିଲା କି ଆମର 1600ରୁ ଅଧିକ ତ୍ରୁଟି ରହିଛି। କିନ୍ତୁ ତ୍ରୁଟି ରହିଲା ପରେ ବି ତାକୁ ଆଉ ସଜାଡ଼ିବାର ଆଉ ବ୍ୟବସ୍ଥା ନାହିଁ, କାରଣ 90% ବହି ଅଲରେଡ଼ି ପିଲାଙ୍କ ପାଖରେ ପହଞ୍ଚି ସାରିଲାଣି, ସିଏ ପୁଣି ଭୁଲ ବହି। ଏଥର ପିଲାଏ ସେଇ ଭୁଲ ବହିକୁ ନେଇକି ପାଠପଢ଼ା ସାରିବେ। ଭୁବନେଶ୍ୱର କ୍ୟାମେରା ପର୍ସନ କିଶନଙ୍କ ସହିତ ସ୍ୱାତି ଜେନା, ଓଡିଶା ରିପୋର୍ଟର।